ଢେଙ୍କାନାଳ ଜିଲ୍ଲା ଏକ କଳକାରଖାନାପୂର୍ଣ୍ଣ ସହର। ଦିନକୁ ଦିନ ଏଠାରେ ଲୋକ ସଂଖ୍ୟା ବୃଦ୍ଧି ହେଉଛି, ତା ସହିତ ଯାନବାହନ ମଧ୍ୟ ବୃଦ୍ଧି ହେଉଛି। ଢେଙ୍କାନାଳ ଦେଇ ଯାଇଛି ତିନୋଟି ଜାତୀୟ ରାଜପଥ, ଯଥା 55, 53 ଓ 59। ଏଠି ପ୍ରତିଦିନ ଦୁର୍ଘଟଣା ଘଟୁଛି ଏବଂ ପ୍ରତିଦିନ ଯାଉଛି ନିରୀହ ଲୋକଙ୍କ ଜୀବନ। ତେବେ ଢେଙ୍କାନାଳ ରୋଡ ଗୁଡ଼ିକରେ କିପରି ହେଉଛି ସ୍ଥିତି, ଆସନ୍ତୁ ଦେଖିବା ଆମର ଏଇ ବିଶେଷ ରିପୋର୍ଟରେ।
ମରଣଯନ୍ତା ପାଲଟିଛି ରାଜରାସ୍ତା। ଲଗାତାର ଭାବେ ଘଟୁଛି ଦୁର୍ଘଟଣା। ଅକାରଣେ ଚାଲିଯାଉଛି ଜୀବନ। ବେପରୁଆ ଗାଡିଚାଳନା ଦୁର୍ଘଟଣାର କାରଣ। ଢେଙ୍କାନାଳ ଜିଲ୍ଲାରେ ଲଗାତାର ଭାବେ ବଢ଼ିବାରେ ଲାଗିଛି ଦୁର୍ଘଟଣା। ଦୈନିକ 20,000ରୁ ଅଧିକ ଭାରୀଯାନ ଚଳାଚଳ ଓ ବେପରୁଆ ଗାଡିଚାଳନା ଯୋଗୁଁ ତିନିଟି ଜାତୀୟ ରାଜପଥ ମରଣଯନ୍ତା ପାଲଟିଛି। ସେହିପରି ଜିଲ୍ଲାରେ ଥିବା କଳକାରଖାନା ଗୁଡ଼ିକର କଞ୍ଚାମାଲ ପରିବହନ ପାଇଁ ରାସ୍ତା ପାର୍ଶ୍ୱରେ ଗାଡ଼ି ଛିଡ଼ା ହେଉଥିବାରୁ ଦୁର୍ଘଟଣା ବଢୁଛି ବୋଲି ବୁଦ୍ଧିଜୀବୀ କହିଛନ୍ତି। ଅନ୍ୟପଟେ ରାଜପଥରେ ସଠିକ୍ ପୋଲିସ ପାଟ୍ରୋଲିଂ ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉନଥିବାରୁ ଦୁର୍ଘଟଣା ଘଟୁଛି ବୋଲି କୁହାଯାଉଛି।
ଅସୁବିଧା ହେଉଛି ଆମ ଜିଲ୍ଲାରେ ଯେ ଦୁଇ ପଟେ ଯେଉଁ ନିର୍ମାଣାଧୀନ 4 ଲେନ୍ ବିଶିଷ୍ଟ 53 ନମ୍ବର ଜାତୀୟ ରାଜପଥ, 55 ଜାତୀୟ ରାଜପଥ ହେଉଛି, ତା ଦ୍ୱାରା ମଧ୍ୟ ଅନେକ ସମୟରେ କିଛି ଯାତାୟାତ କ୍ଷେତ୍ରରେ ଅସୁବିଧା ସୃଷ୍ଟି ହେଉଛି। ତା ଦୁର୍ଘଟଣାକୁ ମଧ୍ୟ ଅନେକ ସମୟରେ ସଠିକ୍ ଭାବେ ନିୟନ୍ତ୍ରଣ କରି ହେଉନାହିଁ। ଆଉ କିନ୍ତୁ ଆଶା କରାଯାଉଛି ଯେ ଆଗାମୀ ସମୟରେ ରାସ୍ତା କମ୍ପ୍ଲିଟ୍ ହେଇଗଲେ ଆମର ଟ୍ରାଫିକ୍ ବ୍ୟବସ୍ଥା ଆହୁରି ସୁବିଧାଜନକ ହେଇପାରିବ।
ସମସ୍ତେ ଯଦି ଆମେ ସଡ଼କ ସୁରକ୍ଷା ଜନିତ ସଚେତନ ରହିବା, ତାହେଲେ ଦୁର୍ଘଟଣାକୁ ଏଡ଼ାଯାଇପାରିବ। ରାସ୍ତାଘାଟର ଯଦି ସୁବିଧା କରାଯିବ, ଯଦି ରାସ୍ତା ଗୁଡ଼ିକ ଯେଉଁଠି ଖାଲଖମା ରହିଛି, ଯେଉଁଠି ହମ୍ପସ ଗୁଡ଼ିକ ରହିଛି, ସେଥିଯୋଗୁଁ ମଧ୍ୟ ବହୁତ ଦୁର୍ଘଟଣା ହେଉଛି।
ଏପଟେ କିନ୍ତୁ ପୋଲିସ ପ୍ରଶାସନର ରିପୋର୍ଟ କିଛି ଅଲଗା କହୁଛି। ଗତ 3 ବର୍ଷ ମଧ୍ୟରେ ଦୁର୍ଘଟଣା କମିଛି। 2018 ମସିହାରେ ଜାତୀୟ ରାଜପଥରେ 340ଟି ଦୁର୍ଘଟଣା ଘଟିଛି। ଏଥିମଧ୍ୟରୁ 243 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 188 ଜଣ ଗୁରୁତର ଆହତ ହୋଇଛନ୍ତି। ସେହିପରି 2019ରେ ସମୁଦାୟ 325ଟି ଦୁର୍ଘଟଣା ହୋଇଛି। ଏଥିରେ ମୃତ୍ୟୁ ସଂଖ୍ୟା 157 ଓ 245 ଜଣ ଆହତ ହୋଇଛନ୍ତି। 2020 ମସିହାରେ ମୋଟ ଦୁର୍ଘଟଣା ସଂଖ୍ୟା 267, ମୃତକ ହେଲେ 123 ଓ ଆହତ ହେଉଛନ୍ତି 201। ସେପଟେ ଜିଲ୍ଲାରେ 39ଟି ବ୍ଲାକ୍ ସ୍ପଟ ଚିହ୍ନଟ ହୋଇଥିବା ବେଳେ ଦୁର୍ଘଟଣା ଆହୁରି କମିବ ବୋଲି ମୋଟର ଯାନ ନିରୀକ୍ଷକ କହିଛନ୍ତି।
ଆମର ପ୍ରତିଦିନ ଏନଫୋର୍ସମେଣ୍ଟ ରୋଡ ସେଫ୍ଟି ଆକ୍ଟିଭିଟି ଚାଲିଛି। ଡିଏଲ୍ ଯାହାର ନାହିଁ ସେମାନେ ଗାଡ଼ି ଚଲାଉଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି। ହେଲମେଟ୍ ଯେଉଁମାନେ ପିନ୍ଧିନାହାନ୍ତି ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯାଉଛି ଏବଂ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ଏବେ ଯେଉଁମାନେ ହେଲମେଟ୍ ପିନ୍ଧିନାହାନ୍ତି ସେମାନଙ୍କର ସସ୍ପେଣ୍ଡ ମଧ୍ୟ କରୁଛୁ ଡିଏଲ୍ 3 ମାସ ପର୍ଯ୍ୟନ୍ତ। ଆଉ ପ୍ରତି ୱିକଲି ଆମେ 2ରୁ 3 ଦିନ ନାଇଟ୍ ଚେକିଂ ମଧ୍ୟ କରୁଛୁ ପୋଲିସ ସହିତ। ତେଣୁ ଆଶା ରଖୁଛୁ ଏଇସବୁ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଦ୍ୱାରା ଲୋକମାନେ ଟିକେ ସଚେତନ ହେବେ।
2016-17 ତୁଳନାରେ 2018-19ରେ ଢେଙ୍କାନାଳର ତିନୋଟି ଯାକ ଜାତୀୟ ରାଜପଥରେ ଦୁର୍ଘଟଣା ସଂଖ୍ୟା କମିଛି। ଜିଲ୍ଲା ପ୍ରଶାସନ ତରଫରୁ ବିହିତ ପଦକ୍ଷେପ ନିଆଯାଉଛି। ବିଶେଷ କରିକି ଯେଉଁ ଦୁର୍ଘଟଣା ପ୍ରବଣ ସ୍ଥାନଗୁଡ଼ିକ ଅଛି, ସେଗୁଡ଼ିକ ବ୍ଲାକ୍ ସ୍ପଟ୍ ରୂପେ ଚିହ୍ନଟ କରାଯାଇଛି। 39ଟି ବ୍ଲାକ୍ ସ୍ପଟ୍ ଢେଙ୍କାନାଳର ତିନୋଟି ଜାତୀୟ ରାଜପଥ ଗୁଡ଼ିକରେ ଚିହ୍ନଟ କରାଯାଇଛି ଏବଂ ସେଗୁଡ଼ିକରେ ସ୍ଥାୟୀ ସାଇନବୋର୍ଡ ଲାଗିଛି, ଯାହାଫଳରେ ଦୁର୍ଘଟଣା କମାଯାଇପାରିବ। ତ ଇଏ ରହିଛି ଢେଙ୍କାନାଳର ତିନୋଟି ଜାତୀୟ ରାଜପଥର ଚିତ୍ର। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।